ମୁଖ୍ୟମନ୍ତ୍ରୀ ଖେଳିଲେ ଫୁଟବଲ। ଶୁକ୍ରବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତିନିଦିନିଆ କେନ୍ଦୁଝର ଜିଲ୍ଲା ଗସ୍ତରେ ଆସି ସକାଳ ରାଇସୁଆଁ ଏୟାରଷ୍ଟ୍ରିପ୍ରେ ପହଞ୍ଚିବା ପରେ ଏକ ବିଶାଳ ବାଇକ୍ ରାଲିରେ ଆସି ପ୍ରଥମେ ଲାଇଫ୍ ସେଭର ଗ୍ରୁପ୍ ଟ୍ରଷ୍ଟର ତୃତୀୟ ବାର୍ଷିକ ଉତ୍ସବରେ ଯୋଗ ଦେଇଥିଲେ। ପରେ ମଧ୍ୟାହ୍ନରେ କରଞ୍ଜିଆପଡ଼ାରେ ଫୁଟବଲ ମ୍ୟାଚ୍ ଉଦ୍ଘାଟନୀ ଉତ୍ସବରେ ଯୋଗଦେଇ ଖେଳାଳିମାନଙ୍କ ସହ ଭେଟିବା ସହ ନିଜେ ଫୁଟବଲ ଖେଳିଥିଲେ। ପରେ ମୁଖ୍ୟମନ୍ତ୍ରୀ ନିଜର ଅଭିଭାଷଣ ରଖିବା ସହ ସେଠାରେ ପ୍ରତିଯୋଗିତାମାନଙ୍କୁ ପୁରସ୍କୃତ କରାଯାଇଥିଲା। ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନିଜ ଗାଁ ରାଇକଳାକୁ ଆସିଥିଲେ। ବାଟରେ ମହିଳାମାନେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ସହ ବନ୍ଦାପନା କରିଥିଲେ। ଗାଁ ଦାଣ୍ଡରେ ମହିଳାମାନେ ବେଶ୍ ଉତ୍ସବର ସହ ଝୋଟି କଳସ ବସେଇ ସ୍ୱାଗତ ଜଣାଇଛନ୍ତି। ଗାଁକୁ ଦ୍ୱିତୀୟ ଥର ଆସିଥିବାରୁ ଗାଁ ଲୋକମାନେ ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ପାଇ ଖୁସି ହୋଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବିଭିନ୍ନ ସମସ୍ୟା ସମାଧାନ ହୋଇପାରିଥିବା ବେଳେ ଆଗକୁ ଅନ୍ୟ ସମସ୍ୟା ମଧ୍ୟ ସମାଧାନ ହେବ ବୋଲି ଆଶା ରଖିଛନ୍ତି ଗ୍ରାମବାସୀ। ମୁଖ୍ୟମନ୍ତ୍ରୀ ନିଜ ଘରେ ଜଳଖିଆ ଖାଇ ପରେ ଲୋକଙ୍କୁ ଭେଟିଥିଲେ। ବ୍ୟୁରୋ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।